କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଏବେ କରୁଛି। ଆମେ ସ୍ପଟ ଭିଜିଟ କରିଛୁ, ଥାନାରୁ ରେକର୍ଡ କିଛି ପାଇଛୁ। ତାପରେ ଆମେ ଆସିଛୁ ମୃତକ ଘରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା, ତାଙ୍କର ବିଷୟରେ କିଛି କିଛି ପଏଣ୍ଟସ ଜାଣିବା। ଆମେ ପ୍ରୋସିଡ ୱିଥ୍ ଇନଭେଷ୍ଟିଗେସନ ଏବଂ ତାଙ୍କର ଯିଏ ସାଙ୍ଗ ଅଛନ୍ତି ତାଙ୍କୁ ଆମେ ପଚାରିବୁ। ସବୁ ତଥ୍ୟ ଆମେ ସଂଗ୍ରହ କରୁଛୁ and we'll do it very fairly. Thank you.
Sir, ପ୍ରତ୍ୟକ୍ଷଦର୍ଶୀ
ପ୍ରଥମ କଥା କହୁଛି ମୁଁ ଯେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆପଣ ସବୁ କଥା ଯଦି ପଚାରିବେ, ମୁଁ ଏକାବେଳେ ଆନ୍ସର ଦେଇପାରିବି। ଆମ ପାଖରେ ଆମେ ଆରମ୍ଭ କରୁଛୁ, 6 ଘଣ୍ଟା ହେଲା। 6 ଘଣ୍ଟା ଭିତରେ ଆମେ ଯେତିକି ପ୍ରୋଗ୍ରେସ କରୁଛୁ ଆପଣଙ୍କୁ
ସାର୍, ପ୍ରତ୍ୟକ୍ଷଦର୍ଶୀ
କମ୍ପ୍ଲିଟ ଆମେ ଦେଖନ୍ତୁ, ଆମେ ପ୍ରାଥମିକ ହିସାବରେ ପଚାରି ନଉଛୁ, ଯୋଉ ରେକର୍ଡ କରୁଛୁ, ଯାହା ଆପଣ ମାନେ ଦେଖୁଛନ୍ତି, ଏଥିରେ କିଛି ନଥିଙ୍ଗ is secret. ତେଣୁ ଆମେ ସବୁ ନାଁ କହିବୁ ସବୁ, that is a part of investigation.
ମୃତକଙ୍କ ପରିବାର ପକ୍ଷରୁ ଗୋଟେ ନାଁ ଉଠୁଛି ନନ୍ଦୀ। ନନ୍ଦୀକୁ ଆପଣ ଆଇଡେଣ୍ଟିଫାଇ କଲେଣି ନା କରିନାହାନ୍ତି?
ଆମେ ତ ଏବେ ଶୁଣିଲୁ।
ଆଜ୍ଞା।
ଆଇଡେଣ୍ଟିଫାଏ ଆପଣ ମାନେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ପାଇବୁ। Thank you.
ଠିକ ଅଛି।
ଆମର 72 ଘଣ୍ଟା ଚାଲିଯାଇଛି, କିନ୍ତୁ ଆମ ଗାଁର ଜଣେ ସୌମ୍ୟରଞ୍ଜନ ସ୍ୱାଇଁ ବୋଲି ପିଲାକୁ ବାଲିଅନ୍ତାରେ ମର୍ଡ଼ର କରାଯାଇଥିଲା। ତାର ବର୍ତ୍ତମାନ ତାଙ୍କର ମର୍ଡ଼ର ସମୟରେ କମିଶନରେଟ୍ ପୋଲିସ ଆମର ଯିଏ ବାଲିଅନ୍ତାର, ସେମାନଙ୍କ ଉପସ୍ଥିତିରେ ମର୍ଡ଼ର କରାଯାଇଛି। ଆଉ ଦୁଇ ଜଣ ଝିଅଙ୍କୁ ନେଇକି କେସ୍ ଉପସ୍ଥିତ ଥିବାବେଳେ ସେ ଝିଅମାନେ ବି ତାଙ୍କର ପତା ନାହିଁ। ସିଏ ମିଛ ବୟାନ ଦେଉଛନ୍ତି, କେତେବେଳେ କ'ଣ କହୁଛନ୍ତି ତାର ଠିକଣା ନାହିଁ। ବର୍ତ୍ତମାନ ପୋଲିସ, ଯେଉଁ ପୋଲିସ କମିଶନରେଟ୍ ପୋଲିସଙ୍କ ଉପସ୍ଥିତିରେ ଗୋଟେ ଜଘନ୍ୟ ଅପରାଧକୁ କରାଗଲା, ସେ ପୋଲିସଙ୍କୁ ଆଗ କ୍ରାଇମବ୍ରାଞ୍ଚକୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଆଗ ସେ ପୋଲିସକି ନିଲମ୍ବନ କରନ୍ତୁ କିମ୍ବା ତା ଚାକିରିରୁ ଡିସମିସ୍ କରାଯାଉ ଏବଂ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ଯେହେତୁ ଆଜି ପୋଲିସ ଡିପାର୍ଟମେଣ୍ଟ ଉପରେ ଗୋଟେ କଳଙ୍କ ସେମାନେ ଲଗେଇ ଦେଇଛନ୍ତି। ଆମର ଏତିକି ମାନେ ବହୁତ କଥା କହିଲେଣୁ, ବହୁତ 3 ଦିନ ହେଲା ଆମ ଗାଁରେ ଆଉ ମାନେ ରୋଷେଇବାସ କାହା ଘରେ ନାହିଁ। ସମସ୍ତେ ମାନେ ଉପବାସ ରହିଲା ଭଳିଆ ରହିଛୁ। ଗୋଟେ ପୋଲିସଙ୍କ ଉପସ୍ଥିତିରେ ସାଧାରଣ ଲୋକ ଅତ୍ୟାଚାର, ମାନେ ଏମିତି ନିର୍ମମ ହତ୍ୟା କରୁଛନ୍ତି। ତେଣୁକରି ପୋଲିସ ଛିଡ଼ା ହେଇକି ଦେଖୁଛନ୍ତି, ସେମାନେ ମଧ୍ୟ ତା ଉପରେ ଆଟାକ୍ କରୁଛନ୍ତି। ତେଣୁ ସେମାନେ ଯେତିକି ଜଣ ପୋଲିସ ଥିଲେ, ଆମେ ଓଡ଼ିଶା ପୋଲିସ ଟୋଟାଲ ଉପରେ ଆମେ କହୁନୁ ଦୋଷୀ, ଯେଉଁ ମାନେ ସେଠି ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର ପୁରା ଟୋଟାଲ କରାଯାଉ, ଡିସମିସ୍ କରାଯାଉ ତାଙ୍କ ଚାକିରି ଏବଂ ସେମାନେ ଇମିଡ଼ିଏଟ୍ ଆରେଷ୍ଟ ହୁଅନ୍ତୁ। ଏଇଟା ହେଉଛି ଆମର ଆପତ୍ତି, କ୍ରାଇମବ୍ରାଞ୍ଚ ଅଫିସରଙ୍କ ପାଖରେ ଆପତ୍ତି।
କ୍ରାଇମବ୍ରାଞ୍ଚକୁ ଦେବା ପାଇଁ। ତେଣୁକରି ଆମେ ବିଶ୍ୱାସ ରଖିଛୁ, ନିଶ୍ଚିତ କ୍ରାଇମବ୍ରାଞ୍ଚ ଆମକୁ ସଠିକ୍ ତଦନ୍ତ କରିକି ଆଉ ଦୋଷୀକି ଦଣ୍ଡ ଦେବେ ବୋଲି ଆମେ ଭରସା ରଖିଛୁ। ଆଉ ମୋର କହିବା କଥା ଏତିକି ଯେ ଗୋଟେ ପିଲାକୁ ଯେଉଁ ନୃଶଂସ ଭାବରେ ହତ୍ୟା କରାଗଲା, ଯେଉଁଭଳି ଅମାନୁଷ ଭାବେ ହତ୍ୟା କରାଗଲା ତାଙ୍କୁ, ଯେମିତି ଆମର ଗୋଟେ ଗାଁରେ ଗୋଟେ ଗାଈ ଗୋରୁ ମରିଗଲା ପରେ ଗୋଟେ ତଡ଼ା ପୁରେଇକି ତାକୁ ଟେକିକି ନଅନ୍ତି ପଡ଼ିଆରେ ପକେଇବା ପାଇଁ, ସେଇ ଟାଇପ୍ର ଗୋଟେ ମଣିଷକୁ ଯେତେବେଳେ ଗୋଟେ ତଡ଼ା ପୁରେଇକି ତାକୁ ଟେକା ହେଇକି ନେଇଗଲା, ଇଏ କୋଉ ଭଳିଆ ଶାସନ? ପୋଲିସର କାର୍ଯ୍ୟକଳାପ ପୁରା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। 20ରୁ 25 ମିନିଟ୍ ଥବା ଅବସ୍ଥାରେ ସେ ପିଲା ମାଡ଼ ଖାଇଛି। ଯଦି ସେ ଟାଇମରେ ସେ ଫୋର୍ସ ଡକେଇଥାନ୍ତେ, ହୁଏତ ଆମ ପିଲା ବଞ୍ଚିଯାଇ। ଆଗ ହେଉଛି ପୋଲିସ। କାହିଁକି ପୋଲିସ ନା, ଯେହେତୁ ସେମାନେ ଆମକୁ ସୁରକ୍ଷା ଦେବା କଥା, ସୁରକ୍ଷା ଦେବା ବଦଳରେ ସେମାନେ ଉପସ୍ଥିତିରେ ଆମ ପିଲା ମଲା, ତାହେଲେ ସିଏ ଆମକୁ କ'ଣ ସୁରକ୍ଷା ଦେବେ? ଆମକୁ କ'ଣ, ଆମେ ତାଙ୍କୁ କ'ଣ ଭରସା କରିବୁ? ଏବେ ତ ତାଙ୍କର ଝିଅଟେ ମରିଥିଲା ଆଗରୁ, ଏବେ ପୁଅ ମରିଗଲା, ସେ ଦି ଜଣ ବର୍ତ୍ତମାନ ତାଙ୍କର କେହି ନାହିଁ। ସେ କେମିତି ଚଳିବେ ବର୍ତ୍ତମାନ? ସେ କେମିତି ବର୍ତ୍ତମାନ ମା ବାପା ଦି ଜଣ, ସେ କୋଉ ମୁହୂର୍ତ୍ତରେ କ'ଣ କରିବେ? ଯୋଉଦିନ ତାଙ୍କର ପୁଅ ମଲେ, ତାଙ୍କ ବାପା ଆଟେଣ୍ଡ ନେଇଥିଲେ ଯେ ଦୌଡ଼ ଲଗେଇ ଦେବା ପାଇଁ। ଯେକୌଣସି ଉପାୟରେ ଆମର ଜଣେ କି ପାଞ୍ଚ ଜଣ ଲୋକ ଜାଣିପାରିଲେ, ସେଠୁ ତାଙ୍କୁ ଜଗିକି ରହିଲେ। ସେ ରାତି କ୍ରସ୍ କଲା, ଆମେ କ୍ରସ୍ ଅଛି, ଠିକ୍ ଅଛି। ଆଗକୁ ଆମେ କ'ଣ ସମସ୍ତେ ଜଗିକି ରହିବୁ ବୋଲି କିଛି ଗ୍ୟାରେଣ୍ଟି ଅଛି? ଭବିଷ୍ୟତରେ ସେ କ'ଣ କରିବେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଘରେ କେହି ନାହାନ୍ତି, ଖାଁ ଖାଁ ପାଞ୍ଚ ସାତ ବଖରା ଘର ଖାଲି ପଡ଼ିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଭୟ ଥିବେ, ତାଙ୍କ ଭିତରେ କ'ଣ ବା ମାନେ ଭାବନା ସୃଷ୍ଟି ହେବ? ସେ ଆଗାମୀ ଦିନରେ କ'ଣ କରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ନା ଆମେ ସବୁଦିନ ତାଙ୍କୁ ଜଗି ରହିବୁ ବୋଲି କିଛି ଗ୍ୟାରେଣ୍ଟି ଅଛି? ମୁଁ ଭାବୁଛି ଯଦି ତାଙ୍କୁ ନ୍ୟାୟ ଠିକ୍ ମିଳିବ, ତାହେଲେ ହୁଏତ କିଛି ଦିନ ମନରେ ଚିନ୍ତା କରିକି ସମ୍ଭାଳିଯିବେ। ଯଦି ନ୍ୟାୟ କିଛି ନ ମିଳିବ, ତାହେଲେ ସେ କ'ଣ କରିବେ ଆଗାମୀ ଦିନରେ, ଆମେ ବି ସେ ବାବଦରେ କିଛି କହିପାରିବୁନୁ ଆଜ୍ଞା।
ଯେଉଁ ବାଲିଅନ୍ତାରେ ମବ୍ ଲିଞ୍ଚିଂ କେସ୍ ହେଇଛି, ସେ ମୋ ଭଣଜା। ସେ ମୋ ଖାଲି ଭଣଜା ତ ନୁହଁ, ଭଣଜା ସହିତ ମୋ ସାଙ୍ଗ, ମୋ ପୁଅ ସମାନ ବି, କାରଣ ସେ ମ୍ୟାକ୍ସିମମ୍ ଟାଇମ୍ ମୋ ପାଖକୁ ଆସେ, କାରଣ ମୁଁ ଯେହେତୁ ଦିଲ୍ଲୀରେ ରୁହେ, ସେ ମୋ ପାଖକୁ ମ୍ୟାକ୍ସିମମ୍ ଟାଇମ୍ ଆସେ। ଏବେ ବି 10-12 ଦିନ ତଳେ ଆସିକି ମୋ ପାଇଁ 7-8 ଦିନ ରହିକି ଯାଇଛି, ବୁଲାବୁଲି କରିକି ଯାଇଛି। ଏବେ ଯୋଉ ଘଟଣାଟି ଘଟିଲା 7 ମେରେ, ଏବେ ଜଷ୍ଟ 2-3 ଦିନ ତଳେ ଯୋଉ ଘଟଣାଟି ଘଟିଲା, 3 ଦିନ ତଳେ, ଆପଣମାନେ ବହୁତ ଭଲସେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି। ବଟ୍ ସେଥିରେ ଯୋଉ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଯୋଉ ତାକୁ ମ୍ୟାନିପୁଲେଟ୍ କରିକି ବହୁତ ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ମିଡ଼ିଆ ବହୁତ କିଛି କହୁଛନ୍ତି, କିଛି ଅଧା, କିଛି ବ୍ରୋକେନ୍ ପାର୍ଟରେ, ତାକୁ ଜଷ୍ଟ ଆଡ୍ରେସ୍ କରିବା ପାଇଁ ମୁଁ କିଛି ଜିନିଷ ହାଇଲାଇଟ୍ କରିବା ପାଇଁ ଚାହେଁ। କାରଣ ଯେହେତୁ ସେ ମୋତେ end to end detail share କରେ ବହୁତ ଗୁଡ଼େ ଜିନିଷ, ସେ କୋଉ ଟାଇପ୍ର ମେଣ୍ଟାଲ ଟ୍ରମାରେ ଚାଲୁଥିଲା କିଛି ମାସ ହେଲା, ମୁଁ ସେଇଟା କହିବାକୁ ଚାହେଁ। ଫର୍ଷ୍ଟ ମୁଁ ଗୋଟେ ଦୁଇଟା ଷ୍ଟେପ୍ ପଛକୁ ନେବି, ଯୋଉଟା ଆମର ବାଲିଅନ୍ତାରେ ଘଟିଲା ତା ପୂର୍ବରୁ କିଛି ମୁଁ ଷ୍ଟେପ୍ ପଛକୁ ନେଉଛି। ଯୋଉ ସେ 15 ଦିନ ତଳେ ଏଇଠି ଆସିଥିଲା ମୋ ପାଖକୁ, ମୋ ଭଣଜା ମତେ ବଡ଼ କ୍ଲିୟରଲି ମତେ କହିଛି କି ମାମୁଁ, ସେ ଆଗରୁ ବି କହିଥିଲା, ଯୋଉ ଏଡିଜି ରେଲୱେରେ ଯୋଉ ଅଛନ୍ତି, I think ସେ ଏବେ ଟ୍ରାନ୍ସଫର ଅଲଗା ଡିପାର୍ଟମେଣ୍ଟକୁ ପଳେଇଛନ୍ତି, ବଟ୍ କିନ୍ତୁ ତାଙ୍କ ଦବଦବା ଏବେ ବି ରହିଛି। ହେଲା, ଜିଆରପି ଏସପି ଯୋଉ କମେଣ୍ଟ କଲେ, ତାଙ୍କ ଭିଡିଓ ମୁଁ ଦେଖୁଥିଲି, ବାଇଟ୍ ମୁଁ ଦେଖୁଥିଲି କି ସେ ମଝିରେ ଆବସେଣ୍ଟ ରୁହେ, ଏବେ କିଛି 25 ତାରିଖଠୁ ଆସୁନଥିଲା, ଆମେ ସାଲାରୀ ହୋଲ୍ଡ କରିଦେଲୁ। GRP SP, I'm so sorry, ଆପଣ ବହୁତ ଭଲ ଲୋକ, କାରଣ ମୋ ଭଣଜା କହିଛି ଜିଆରପି ଆର୍ଆଇ ଆଉ ଜିଆରପି ଏସପି ବହୁତ ବଢିଆ ଲୋକ। ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଡିସରେସ୍ପେକ୍ଟ କରୁନି, ବଟ୍ ଆପଣଙ୍କ ଏଡିଜିର କାର୍ଯ୍ୟକଳାପ କର୍ତ୍ତୃତି ଆପଣ ଭଲସେ ଜାଣିଛନ୍ତି। ଆପଣ ଏଇଟା ବି ଭଲସେ ଜାଣିଛନ୍ତି, ସେ ଫାଲତୁରେ ଅନନେସେସରି ପିଏସ୍ଓ ନେଇକି ରଖିଥିଲା, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଲି ପରଦିନ ତାକୁ କାଲି I think 7ଟାରୁ 3 4 ଜଣଙ୍କୁ ହଟେଇଲା। ତ ସେମିତି କିଛି ନଥିଲେ ଇମିଡିଏଟଲି ସେ ଚାରିଟା ଲୋକଙ୍କୁ ହଟେଇ ନଥାନ୍ତେ, ଚାରିଟା ପିଏସ୍ଓ ହଟେଇ ନଥାନ୍ତେ। ସେ ଇନଭାଲିଡଲି ରେଲୱେରେ ମୁଭମେଣ୍ଟ ହେଲା ପରେ ବି ସେ ନେଇକି ରେଲୱେରେ ନେଇକି କନଷ୍ଟେବଲ ନେଇକି ପିଏସ୍ଓ ରଖିଛନ୍ତି। ସେଇଟା ଗୋଟେ ଜିନିଷ। ମୋ ଭଣଜାକୁ ସେ ନେଇକି ପାଖରେ ରଖିଥିଲେ, ସକାଳେ 3 ଘଣ୍ଟା ତାକୁ ଡାକିକି ତାଙ୍କୁ ଗୋଡ଼ ମୋଡ଼ଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ଼ ମୋଡ଼ଉଥିଲେ। ମତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା, ନା ମୋ ଭଣଜା ସେ ଏଡିଜିର ଗୋଡ଼ ମୋଡ଼ିବା ପାଇଁ କାମ କରୁଥିଲା? ଗୋଟେ ପିଲା କେତେ ଦିନ ତା ଗୋଡ଼ ମୋଡ଼ିବ? ସେ ଗୋଡ଼ ମୋଡ଼ିଲେ ତା ପାଇଁ କିଛି ଅପସନ ନଥିଲା ତାର ଯାହା ବି ଥିଲା। ତାପରେ ସେ ରେଜ୍ୟୁମ୍ କଲା 2024ରେ। ତା ସେ 2024ରୁ ନେଇକି ଏପର୍ଯ୍ୟନ୍ତ ସେ ଗୋଟେ ଲୋକ ତାକୁ ଡେଲି ମେଣ୍ଟାଲି ଟର୍ଚର କରୁଥିଲା ତାକୁ, ମାନେ ଗୋଟେ ଏଡିଜି ଲୋକ। I am really surprise. ମୋ ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ, ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କାରଣ ତୁ ଆସିଲୁନି। ADG, this is absolutely nonsense. He is senior IPS officer, bloody coward, and he was utilizing his designation, right? ତ ସେ ଗୋଟେ ମେଣ୍ଟାଲ ଟ୍ରମାରେ ସେ ଥିଲା। ସେ ଯେତେବେଳେ ମନା କରିଦେଲା ମୋ ଭଣଜା କି ନାଇଁ, ମୁଁ ଆଉ କରିପାରିବିନି, ଫାଇନାଲି ତା ଦ୍ୱାରା ମାନେ ଅବଭିୟସଲି କେତେ କେତେ ଦିନ ଗୋଟେ ଲୋକ କରିବ? ସେ ଯେହେତୁ ମନା କରିଦେଲା କି ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ଆଉ କରିପାରିବିନି, ସେ ଯାଇକି ତା ଏସପି କି ଆରଆଇ କି କହିଛି, ଜିଆରପି ଏସପି ଆରଆଇ କି କହିଛି, ଫାର୍ଷ୍ଟ RI, RI to SP କହିଛି କି ସାର୍, ମୁଁ ଆଉ କରିପାରିବି ନାହିଁ। They are supportive, but ସେମାନଙ୍କର ଏଇଟା ଥିଲା, ତାଙ୍କ ହାତ ବନ୍ଧା ହେଇଥିଲା କି ୟାର, ଏଡିଜି ବୁଢା ଏତେ ପାୱାର ଅଛି, ସେ କଣ ଆମେ ଆଉ କଣ କରିପାରିବୁ, ମାନେ ତୁ ଆସିକି ଏଇଠି ରୋଲ କଲ୍ କର। ସପୋର୍ଟିଭ ଥିଲା ପରେ ବି ଯେହେତୁ ଏଡିଜି ଅବଭିୟସଲି ଓଭର ହାୟର ରାଙ୍କରେ ଅଛି, ତା ପଛରେ ପଡିକି ଲିଟରାଲି ନାଇଁ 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 ନାଇଁ, ତାକୁ ଡାକ, ସେ କୁଆଡେ ଗଲା, ତା ଲିଟରାଲି ତା ହାତରେ ପଛରେ ପଡିକି ହେଲା ତାକୁ ତା ସାଲାରୀ ହୋଲ୍ଡ କରେଇଥିଲା। ଆଉ ତାଙ୍କୁ ଏଇଟା କ୍ୟାଟେଗୋରିକାଲି ଏସପିଙ୍କୁ ଆଉ ଆରଆଇକୁ କହିଥିଲା, ନାଇଁ ନାଇଁ, ସେ ଆସିବ ମୋ ଘରେ ଆଜି ପିଏସ୍ଓ, ପିଏସ୍ଓ ତ ନୁହଁ, ପିଏସ୍ଓ ତ ଛାଡ ଭଗବାନ, ପିଏସ୍ଓ ତ ଗୋଟେ ନା, ପିଏସ୍ଓ ବାହାନାରେ ଆସିବ, ସେ ମୋ ଗୋଡ ମୋଡ଼ିବ, ମାନେ ସେ ସକାଳେ 3ଟା ସନ୍ଧ୍ୟାବେଳେ 3ଟା ଗୋଡ ମୋଡ଼ିବ, ଗୋଡ ମୋଡ଼ିଲାନି, ତା ସାଲାରୀ ହୋଲ୍ଡ ହେଇଗଲା। ଏସପି ସାର୍, ଆପଣ ଲୁଚାନ୍ତୁନି, ଆପଣ ଭଲସେ ଜାଣିଛନ୍ତି। ଆରଆଇ ସାର୍, ଜିଆରପି, ଆପଣ ଭଲସେ ଜାଣିଛନ୍ତି, ବହୁତ ବଢିଆ ଲୋକ, ପ୍ଲିଜ ଲୁଚାନ୍ତୁନି। ଗୋଟେ ପିଲା ମରିଗଲା, ମୋ ପୁଅ ମରିଗଲା, ମୋ ଭଣଜା ମରିଗଲା, ପ୍ଲିଜ ଆପଣ ଏଇଟା ଭଲ ଜାଣିଛନ୍ତି, ଏଇଟାକୁ ପ୍ଲିଜ ସେଟାକୁ ଲୁଚାନ୍ତୁନି କି ଆପଣ ଏଡିଜି ଉପରେ ଇମିଡିଏଟଲି ଆକ୍ସନ ହେବା ଦରକାର। ସେଇ ଏଡିଜିରେ ଇମିଡିଏଟ ସସ୍ପେନସନ ଆଉ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ ରେସ୍ପେକ୍ଟିଭ ଯାହା ବି ଆଡିକ୍ୱେଟ ତା ଉପରେ ଆକ୍ସନ ନେବଲ ହବ। Please, it's a request to my India government, Odisha government primarily, right? Mohan Majhi, ଭଗବାନ ଜାଣନ୍ତି ସେ କଣ କରିବେ ନ କରିବେ, right? But it's a request to the central government to take care of his part because he's IPS officer, right? Second ଆସିଲା ତ ମେଣ୍ଟାଲ ଟ୍ରମା। ଆପଣ ଇମାଜିନ କରନ୍ତୁ, ଗୋଟେ ପିଲାର ତାର ସାଲାରୀ ମିଳୁନଥିଲା, ସାଲାରୀ ହୋଲ୍ଡ କରିଦେଇଥିଲେ। ସେଇ ଏଡିଜିଙ୍କର ଗୋଟେ ସାଙ୍ଗ ସତ୍ୟ ବିହାର ଯୋଉ ଜିମ୍, ଇଏ ପୁରା କା ପୁରା ଲାଷ୍ଟ 2 ବର୍ଷରେ ମେହନତ କରିକି ନିଜେ ପୁରା ଜିମ୍ ସେଟଅପ୍ କରିଛି। ସେ ଜିମ୍ ହଉଛି, ଇଏ 20% ପାର୍ଟନରସିପରେ ଥିଲା, ସେ ଜିମ୍ ହଉଛି ଏଡିଜିର ସାଙ୍ଗ। ସେ ଗୋଟେ କଣ୍ଟ୍ରାକ୍ଟର, ଏ କ୍ଲାସ କଣ୍ଟ୍ରାକ୍ଟର, ରେଲୱେର କଣ୍ଟ୍ରାକ୍ଟ ବି ମାନେ ବହୁତ କାମ କରିଛନ୍ତି ସେ। ତାକୁ କହିଲେ 20% ପାର୍ଟନରସିପରେ, ତାକୁ ପଇସା ଦେଲେନି। ତାର 10ରୁ 14, 12ରୁ 14 ଲକ୍ଷ ଟଙ୍କା ତାର ପେଣ୍ଡିଂ, ପଇସା ଦେଲେନି। ସେ ଯେତେବେଳେ ଅବଭିୟସଲି ଗୋଟେ ଲୋକ କେତେ ମାଗିବ, ମାଗି ମାଗି ଯେତେବେଳେ ତାକୁ ମାଗିଲା, ଝଗଡ଼ା କଲା, ତାକୁ କଣ କଲେ, ତାକୁ ଜିମ୍ର ଆଲାଉ କଲେ ନାହିଁ ଜିମ୍ ଭିତରକୁ। ସତ୍ୟ ବିହାର ଜିମ୍ ଆପଣ ଯାଇକି ଦେଖନ୍ତୁ, ତ ଆପଣ ସେ ଷ୍ଟାଫକୁ ଆପଣ ଚେକ୍ କରନ୍ତୁ, he was not allowed to enter to the gym which he had, he created the entire gym, right? ରାତି ଦିନ ମୋ ଭଣଜା ବହୁତ କାମ କରେ, literally tell you, literally, let me tell you, ବହୁତ କାମ କରେ ସେ, ବହୁତ ମେହନତ କରେ। ଏତେ ମେହନତ ମାନେ ମୁଁ ସ୍ୱପ୍ନ ବି ଭାବିପାରିବିନି। ମାନେ ସେ କମ ସେ କମ 24ରୁ କମ ସେ କମ 20 ଘଣ୍ଟା ସେ କାମ କରେ ସେ ଜିମ୍ର ରାତି ଦିନ। ଇମାଜିନ କରନ୍ତୁ, ଗୋଟେ ଲୋକ 3 ଘଣ୍ଟା, ମାନେ ସକାଳ 4ଟାରୁ ଉଠିକି ଯିବ, ଗୋଡ଼ ମୋଡ଼ିବ, ତାପରେ ଆସିକି ତାର ଡ୍ୟୁଟି କରିବ, ଡ୍ୟୁଟି କରିକି ପୁଣି ତା ସେ ଜିମ୍ ସେଟଅପ୍ କରିବ, ତାପରେ ପୁଣି ସନ୍ଧ୍ୟାବେଳେ ଗୋଡ଼ ମୋଡ଼ିବ। ମାନେ ସେ ସକାଳ 4ଟାରୁ ନେଇକି ରାତି 12ଟା 1 ପର୍ଯ୍ୟନ୍ତ ସେ ତାର ମେହନତ କରି ଚାଲିଥାଏ। ମାନେ କେତେ ମେହନତ କରିପାରୁଥିବେ ଆପଣ ଇମାଜିନ୍ କରୁଥିବେ। ସେ ମେହନତରୁ ଆପଣ ଇମାଜିନ୍ କରିପାରୁଥିବେ ହାଉ ଡିସିପ୍ଲିନ ହି ୱାଜ୍। ଏତେ ଡିସିପ୍ଲିନ ତ ଆପଣ କେହି ବି ହେଇପାରିବେନି, ହାଉ ଡିସିପ୍ଲିନ ହି ୱାଜ୍। ଆଉ ଯୋଉଟା ରହିଲା କଥା ପଡ଼ିଛି, ସେ ଝିଅ କହିଲା କି ନାଇଁ, ସେ ମତେ ମୋ ଉପରେ ପଡ଼ିଗଲା, ମତେ ଲିପ୍ କେସ୍, ଇଏ ସିଏ, ମାନେ what nonsense he was talking about, absolutely nonsense. ତୁ ଗୋଟେ ପିଲା ଜାଣିପାରୁନୁ କି ଗୋଟେ ମେଣ୍ଟାଲ, ଚଲୋ ଠିକ ଅଛି, ତୋ ଉପରେ ସାଙ୍ଗେ ସାଙ୍ଗେ ସେ ଗାଡି ଆକ୍ସିଡେଣ୍ଟ ହେଲା, ପଡ଼ିଗଲା, ତତେ ଅଲ୍ ଅଫ୍ ସଡନ୍ ତୁ ବୁଝିପାରିଲୁନି, 2 ମିନିଟ୍ ପରେ ତ ରିଏଲାଇଜ କରିପାରିଥାନ୍ତୁ କି ନାଇଁ ଚଲୋ ଠିକ, ମୁଁ ତ କହୁଛି ମୋ ଭଣଜା ଚଲୋ ସେତେବେଳେ ସେ ଫିଟ୍ସ ମାରିଲା କି ପାଗଳ ହେଇଯାଇଥିଲା, whatever it is, right? କି ତତେ ଗୋଟେ ଲୋକ ରିଏଲାଇଜ ହବନି 2 ମିନିଟ୍ ପରେ କି ନାଇଁ ନାଇଁ ନାଇଁ, ଇଏ ମେଣ୍ଟାଲ କଣ୍ଡିସନ ଆର ଠିକ ଅଛି କି ଠିକ ନାହିଁ? ମୁଁ ତ କହୁଛି ସେ ଦିଟା ଝିଅ ଯଦି ଚାହିଁଥାନ୍ତେ, ସେ ପବ୍ଲିକକୁ ରିକ୍ୱେଷ୍ଟ କରିକି ବଞ୍ଚେଇ ଦେଇ ପାରିଥାନ୍ତେ। ପୋଲିସ ତ ୟୁଜଲେସ୍। ମୁଁ ପୋଲିସ ଆସିବି, ପୋଲିସ କଣ କରିଛି କଣ ନାହିଁ, କେତେ ସମୟ ପ୍ରେଜେନ୍ସ ଥିଲା, I definitely come to that. But ସେ ଯେ ଦିଟା ଝିଅ ଚାହିଁଥାନ୍ତେ, ସେ ପବ୍ଲିକ ରିକ୍ୱେଷ୍ଟ କରିକି କମ ସେ କମ ଜୀବନ ବଞ୍ଚେଇ ଦେଇ ପାରିଥାନ୍ତେ। କମ ସେ କମ ଆଟଲିଷ୍ଟ କହିଥାନ୍ତେ ହାତ ଗୋଡ଼ ବାନ୍ଧିକି ପୁଲିସ କେ ହ୍ୟାଣ୍ଡ ଓଭର କରିଦିଅ। ସେ ଦିଟା ଝିଅ ବି ବସିକି ଚାମଚା ଦେଖିଲେ। And according to 103 ନ୍ୟାୟ ସଂହିତା, they all has to be considered as guilty and they all has to be proceed with the murder case. ସେ ଝିଅ, ଦିଟାକ ଝିଅ, ସେତିକି ଯୋଉ ପବ୍ଲିକ ଯୋଉମାନେ ମାରିଲେ, 30, 40, 50 ଯୋଉ ପବ୍ଲିକ ମାରିଲେ, ପ୍ଲସ୍ ବାଲିଅନ୍ତା ଥାନାର ଯୋଉ PCR van ଆସି ଯୋଉ ତିନି ଜଣ କି ପାଞ୍ଚ ଜଣ ଯୋଉ ପୋଲିସ ବାଲା ଥିଲେ, and they are so idiot, so idiot, they not even try to help, they bloody not even try to help. କଣ ପାଇଁ ଆମେ ରଖିଛେ ପୋଲିସ? ପୋଲିସ ମାନେ କଣ, ମାନେ ପଛପରେ ହାତ ରଖି ପେଟ ବାହାର କରିକି କି ନାଇଁ ନାଇଁ ନାଇଁ, ତ ମାର ନା, ବହୁତ ହେଇଗଲା? What the fuck of it? ଏପର୍ଯ୍ୟନ୍ତ ହେଇଗଲା ପୋଲିସ କମିଶନର, ଏପର୍ଯ୍ୟନ୍ତ ହେଇଗଲା DGP Odisha, they are so useless. ଏପର୍ଯ୍ୟନ୍ତ ଗୋଟେ ଗୋଟେ ପୋଲିସରେ ତମେ ଆପଣମାନେ ଦେଖିଛନ୍ତି ସସ୍ପେନସନ ହବା, ଟର୍ମିନେସନ ହବା। Thank ଗଡ୍, ମୁଁ କହୁଛି, ମୁଁ ପ୍ରେସାଇଜଲି ନୋଇଡା ରହୁଛି, Yogi Adityanath, thank God to that guy, thank God to that guy. ମୁଁ ଗୋଟେ ଲକ୍ଷ୍ନୌ ଗୋଟେ ଇନସିଡେଣ୍ଟ କୋଟ୍ କରୁଛି। ଲକ୍ଷ୍ନୌରେ କିଛି ଲୋକ ମାନେ ଦେଶୀ ମଦ ପିଇକି ମରିଗଲେ। That guy, he was in Delhi, he went to Noida and immediately police କମିଶନରକୁ suspend କରିଥିଲେ, ତାଙ୍କ ଟ୍ରାନ୍ସଫର କରିଥିଲେ। How serious he is. ଯଦି ଆଜିକା ଡେଟ୍ରେ ପୋଲିସ କମିଶନର ଭୁବନେଶ୍ୱରକୁ ଯଦି ସସ୍ପେଣ୍ଡ କରିଦିଆଯାଇଥାନ୍ତା, ପୁରା ଏଣ୍ଟାୟାର ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଥରି ଯାଇଥାନ୍ତା। ଏଇଟା କେବଳ ପିପଲ ଆୱାରନେସ୍ ନୁହଁ, ଏଇଟା police awareness as well. The action has to be taken on the people, the mob which were there, which were doing the mob lynching, along with the people from the police, those who were there. ଯଦି ଆମେ ଆପଣମାନେ ପୋଲିସ ଉପରେ ଡିସିସନ ନେଇପାରିବେନି, ପୋଲିସଙ୍କୁ ଯଦି ସସ୍ପେନସନ ନ କରିବେ, ପୋଲିସ ଭିତରେ ଭୟ ଆସିବନି। Sir, Mr. Mohan Majhi, I don't know what the fuck up you are doing. You are a chief minister. Important meeting କାଲି ସନ୍ଧ୍ୟାରେ ଆପଣ ଡାକିଦେଲେ, CBI କି ଦେଇଦେଲେ। ଆରେ ଭାଇ, କାଇଁ ପୋଲିସ ଉପରେ ଆକ୍ସନ କାଇଁ? What the hell, why did you not taken any action on suspend କଲେ ସାର୍? ଆପଣଙ୍କୁ ଲାଗୁନି? ଆପଣ 103 ନ୍ୟାୟ ସଂହିତା ପଢିନାହାନ୍ତି? ଆପଣଙ୍କ ଚିଫ ସେକ୍ରେଟାରୀ ଆପଣଙ୍କୁ କହିଲାନି? କନଭିକ୍ସନ ରେଟ୍ ବଢିନି, କ୍ରାଇମ ରେଟ୍ ବଢି ଯାଇଛି। You idiot. The crime rate has increased in Odisha. That's why the conviction rate that you're saying 7% 40% हो गया ହେଇଯାଇଛି, ସେଟା କେବଳ କ୍ରାଇମ ରେଟ୍ ତମ ମାନେ ବଢେଇ ଦେଇଛି ବସିଛ। 2 ବର୍ଷରେ ଯାହା ଯାହା କରିଛ ନା, ତାର କିଛି ମାନେ ଇମାଜିନ ମୁଁ କରିପାରୁନି। Now coming to the lady, ତ କହିଲା କି ମୋ ଡ୍ରେସ୍ ଫାଡ଼ି ଦେଇଛନ୍ତି। ସେ ଡ୍ରେସ୍ର ଫରେନ୍ସିକ ହେଲା ଆପଣ ତ? ସେ ଝିଅର ପଲିଗ୍ରାଫି ଟେଷ୍ଟ ହେଲା ଆପଣଙ୍କର? ସେ ଝିଅ କହିଲା ମୋର ମୁଣ୍ଡ ମାଡ଼ ହେଇଯାଇଥିଲା। ସେ ଝିଅର ସିଟି ସ୍କାନ କରେଇଛନ୍ତି ଆପଣ? ତା ମେଡିକାଲ ରିପୋର୍ଟ ଆମର ପବ୍ଲିକରେ ଦେଖେଇଲେ କି ହଁ, ସେ ଝିଅର ଏଇଟା ହେଇଥିଲା ବୋଲିକି? ଚାମଚା ଚଲେଇଛନ୍ତି ଆପଣମାନେ, ଲିଟରାଲି ଚାମଚା ଚଲେଇଛନ୍ତି ଆପଣମାନେ। ଗୋଟେ ପିଲାକୁ ମାନେ 10 ଜଣ 11 ଜଣ ଆପଣ ଉଠେଇ ନେଇ ପଳେଇଲେ। ଆମେ ଜାଣିନୁ ଯାହାକୁ ଉଠେଇଲେ ସେ ସତରେ ଇନଭଲ୍ଭ କି ନାହିଁ, ସେଇଟା ବି ଆମେ ଜାଣିନୁ। ପୋଲିସଙ୍କର ସସ୍ପେନସନ ନାହିଁ। ଆଉ ଗୋଟେ ପିଲା ଆଗରେ ତମେ ସେଇ ପିଲା ଆଗରେ ଆଲିଗେସନ ସେଇ ପିଲା ନାଁରେ ଦଉଛ, ଯିଏ ମୋ ମାନେ ମୁଁ ଲିଟରାଲି ହେଲା ସେ ପିଲା ମାନେ ବହୁତ ଭଲ ପିଲା, ସେ ବହୁତ ଭଲ ପିଲା, ନିଶା ତ ଦୂର ଦୂର ତକ ନାହିଁ, ବହୁତ ଭଲ ପିଲା ହେଲା। ମୋ ପୁଅ ମୋ ପାଖରେ ବସିଛି, ମୁଁ ତମକୁ ଦେଖାଉଛି ହେଲା। ସେ ବହୁତ ଭଲ ପାଏ ଆକୁ, ଲିଟରାଲି ବହୁତ ଭଲ ପାଏ ହେଲା, ଲିଟରାଲି। ଆଣ୍ଡ ସେ ମତେ କାଲି କହୁଥିଲା କି ମାମା पापा, मुझे बात कराओ, बुबू भाई से बात करनी है, I am missing him. कहाँ से बात कराऊं? ବଡ଼ ଅଛି, ମୁଁ କଥା କରିବି। Just look at his
मुझे मेरे भाई से बात करना, आप कराओगे?
It's a request to Mr. Narendra Modi, Mr. Amit Shah. Mohan Majhi କିଛି କରିପାରିବନି। ମୋହନ ମାଝୀର ବାସ୍ ହେଲା ଆଉଟ୍ ଅଫ୍ ମୋହନ ମାଝୀ, ତା ଥଟ୍ ପ୍ରୋସେସ ଉପରେ ହେଲା, it's a request, please intervene, please intervene. ଓଡ଼ିଶାରେ ଯୋଉ ରେଟ୍ରେ କ୍ରାଇମ୍ ହେଇ ଚାଲିଛି, ଯୋଉ ରେଟ୍ରେ ଡେଲି କେସ୍ ପରେ କେସ୍, ଚାହେ ବାଲିପାଟଣା ହଉ, ବାଲିଅନ୍ତା ହଉ, ଯୋଉ ବି କେସ୍ ନେଇ ଏତେ ରେଟ୍ରେ ହେଇ ଚାଲିଛି, କଣ୍ଟ୍ରୋଲରେ ନାହିଁ ସାର୍, କଣ୍ଟ୍ରୋଲରେ ନାହିଁ। ୟୁପି ବିହାର ତ କଣ୍ଟ୍ରୋଲ ହେଇଗଲା, ଓଡ଼ିଶା କଣ୍ଟ୍ରୋଲରେ ନାହିଁ। And it is shameful that this a BJP led government, and I'm a very fan of BJP and I'm very fan of Mr. Narendra Modi, but unfortunately, let me tell you, Modi ji, please, it's a request, एक बार आप खुद इंटरवेन कर लो। अमित शाह, मिस्टर अमित शाह जी, आप खुद इंटरवेन कर लो and please do take care of all this immediately, immediately. ସେ ଝିଅ ଇମିଡିଏଟଲି ଆରେଷ୍ଟ ହଉ, ସେ ଝିଅମାନଙ୍କର ସେ ତାଙ୍କର ଡ୍ରେସ୍ ଫରେନ୍ସିକ୍ ହଉ, ପଲିଗ୍ରାଫି ଟେଷ୍ଟ ହଉ, ସେ ପୋଲିସକୁ ଇମିଡିଏଟ୍ ଟର୍ମିନେଟ୍ କରାଯାଉ along with commissioner of police, and also immediate, I want immediate suspension of DGP as well. DGP is useless and he is absolutely useless. DGP କହୁଛି କ'ଣ ନା ମୁଁ ମତେ ଆପଣ ଏମିତି କୁହନ୍ତୁନି, ମୋ ଟିମ୍ର ମୋରାଲ ଡାଉନ ହେଇଯିବ। Fuck off with your team's morale, bloody. You guys are not even doing your work and you bloody talking about the moral. The DGP of Odisha and the Commissioner of Police of Odisha immediately to be replaced, to be suspended. This is my demand. Along with जो police officer ସେଇଠି ଥିଲେ, ସେମାନଙ୍କର ବି immediate suspension and ସେ ଝିଅର arrest. Please, it's a request. And also ଯଦି ହେଇପାରିବ, please, ତାର ଦିଟା ବାପା ମା, ବୁଢା ବାପା ମା ଅଛନ୍ତି, ତାଙ୍କର ଯଦି କମ୍ପେନସେସନ ପାଇଁ ଆପଣ କିଛି କରିପାରିବେ, nothing like it. Thank you, thank you so much, thank you.